ନାଇଁ, କେତେ ବଢିଆ କଥା, 10 ବର୍ଷ ପରେ ଛୁଆ ମିଳୁଛି। ଆମର ଏଇ ଯୋଉ 10 ବର୍ଷ ପରେ ଛୁଆ ମିଳିବା, ଏଇଟା ଗୋଟେ ନୂଆ ଅଭିଷେକ ବୋଲି ପ୍ରଭୁଙ୍କ ଦାସ କହୁଥିଲେ। ନୂଆ ଅଭିଷେକ ମାନେ କଣ? ଆଗରେ ବାହା ହେଇକିନା 2 ବର୍ଷ ପରେ ପ୍ରାର୍ଥନା କଲେ ଛୁଆ ହଉଥିଲା। ତା ପଛେ 3 ବର୍ଷ ପରେ, କାହାକୁ 5 ବର୍ଷ ପରେ, 10 ବର୍ଷ ପରେ ହଉଛି ବୋଲେ ଆମର ପ୍ରାର୍ଥନାର ଅଭିଷେକ ମିଶା ବଢି ଯାଇଛି। ଏବେ 10 ବର୍ଷ ବେଳେ ହଉଛି, କାହାର 15 ବର୍ଷ ହେଇନଥିବ, ତାକୁ ମିଶା ପ୍ରାର୍ଥନା କରି ଛୁଆ ହବ। ଅବ୍ରାହମ କେତେ ବର୍ଷ ପରେ ହେଲା? 75 ବର୍ଷରେ ଅବ୍ରାହମକୁ ଡାକିଲେ। ଛୁଆ କେତେ ବର୍ଷରେ ହେଲା? 100 ବର୍ଷରେ ହେଲା। ବୋଲେ କେତେ ହେଲା? 25 ବର୍ଷରେ ତାକୁ ଛୁଆ ହେଲା। ଆହୁରି ବାହା ହେଇକିନା ଗୋଟେ ଛୁଆ ହେଇନଥିବ, ସେ ମାଇକିନା ଯେତେ ସୁନ୍ଦର ଥାଉ, ସେ ସ୍ୱାମୀ ଯେତେ କମାଉଥାଉ, ଘର ଭଲ ଲାଗିବ? ଭଲ ଲାଗିବ ନାହିଁ। ଆଜିକାଲିର ବାଇଡା ବାଇଡି ମାନେ ବିବାହ ହେଇକିନା 5 ବର୍ଷ ଯାଏ, ଏବେ ଆମେ ଫ୍ୟାମିଲି କରିପାରିବୁ ନାହିଁ, 5 ବର୍ଷ ପରେ ଆମେ କରିବୁ, 5 ବର୍ଷ ବେଳେ କରିବି ବୋଲେ ହେଉନାହିଁ। ଆମେର ଜନ୍ମ ବାହା ହେଇକିନା ଗୋଟେ ବର୍ଷେ ଭିତରେ ଛୁଆ ହେଲେ ସିନା ଭଲ, ସେ ଛୁଆ ହୃଷ୍ଟ ପୃଷ୍ଟ ରହିବ। 5 ବର୍ଷ ପରେ ପ୍ଲାନ କରି ତୁମର ମା ବାପା ପ୍ଲାନ କରତେ ତୁମେ ଆସି ମିଶା ନଥାନ୍ତ। ପ୍ରଭୁ ଯେତେବେଳେ ଦଉଛନ୍ତି, ସେତେବେଳେ ଆମେ ନେବାକୁ ପଡିବ। ଆମେ ବହୁତ ପ୍ଲାନ ଆମେ କରୁଛୁ, ଭୟଙ୍କର ପ୍ଲାନ। ତା ପଛେ ଛୁଆ ଜନ୍ମ ହେଲେ ଆୟାକୁ ଧରେଇ ଦିଅ, ପ୍ଲାନ କରୁଛନ୍ତି। ଏଇଟା ହଉଛି ଗୋଟେ ପାଳକଙ୍କର ଛୁଆ। ଗୋଟେ ପାଳକଙ୍କ ଛୁଆକୁ ଆମେ ଚଖଉଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଗୋଟେ ପଦ ଆମେ ପଢିବା, ଗୀତ ସଂହିତା ପୁସ୍ତକ 103 ଗୀତ। ଆମେ ଆଜି ଚଖାଣି କାର୍ଯ୍ୟକ୍ରମ କରିବା। ଛୁଆଟା 6 ମାସ ଧରି ମା କ୍ଷୀର ଖାଇଲେ, ଆଉ ଯେତେବେଳେ ଛୁଆ ଜନ୍ମ ହେବ, ସାଙ୍ଗେ ସାଙ୍ଗେ ଛୁଆ ପାଇଁ ସବୁଠୁ ଉତ୍ତମ ଖାଦ୍ୟ ହେଲା ମା କ୍ଷୀର। ଡକ୍ଟର ମାନେ କହିବେ, ପ୍ରଥମ କ୍ଷୀର ଛୁଆକୁ ଦିଅ, ଏଇଟା ଛୁଆ ପାଇଁ ଅମୃତ ବୋଲି କହିବେ ସେମାନେ। ଯୋଉ ମା ବାପାଙ୍କର ବା ଯୋଉ ମାଙ୍କର କ୍ଷୀର ହେଉନାହିଁ, ସେମାନେ ଦୁଃଖିତ। ଛୁଆ ଦେଲେ ମାକୁ କ୍ଷୀର ହଉଛି, ଛୁଆ ପିଉଛି, ହୃଷ୍ଟପୃଷ୍ଟରେ ବଢୁଛି। ଏବେ ଛୁଆକୁ ମା କ୍ଷୀର ସହିତ ଅଲଗା ବିଷୟ ମଧ୍ୟ ଦେବା ପାଇଁ ବୟସ ପଳାଇ ଆସିଲାଣି। 5 ପଦ, ଗୀତ ସଂହିତା 3 ଅଧ୍ୟାୟର 5 ପଦ।
ସେ ଉତ୍ତମ ବସ୍ତୁରେ
କୋଉ ବସ୍ତୁ? ଉତ୍ତମ। ଏଇଟା ପରମେଶ୍ୱର। ଏଇଟା ଆମର ପାଖରେ ସେ ଉତ୍ତମ ବସ୍ତୁ ଅଛି କି ନାହିଁ କି? ଏବେ ପ୍ରଭୁ କହୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ ଯେ ସେ ପରମେଶ୍ୱର ଉତ୍ତମ ବସ୍ତୁରେ ଯିବେ, ମାର୍କେଟକୁ ଯିବେ, ପଚାରିବେ, ଉତ୍ତମ ବସ୍ତୁ ଦିଅ। କିଛି ନାହିଁ ତାଙ୍କ ପାଖରେ। ଉତ୍ତମ ବସ୍ତୁ ଲୋକମାନଙ୍କ ପାଖରେ ନାହିଁ। ଆଜି ଦେଖନ୍ତୁ, ଆଜିର ଚାଉଳ କେମିତି ଚାଉଳ? ମିକ୍ସିଂ ଚାଉଳ। ଆଜିକାଲି ପ୍ଲାଷ୍ଟିକ ଚାଉଳ ଆସୁଛି, ଗୁଡି ମିଶେଇକିନା ଆସୁଛି। ଆଜିର ପରିବା ସାର ଦିଆ ଭେଜାଲ ପରିବା ଆଜିକାଲିର ପରିବା। ସେଇ ପରିବା ଗୁଡିକ ଖାଇକିନା ଲୋକମାନଙ୍କୁ କ୍ୟାନ୍ସର ହଉଛି, ଠିକରେ ବଢି ପାରୁନାହାନ୍ତି, ରୋଗ ଜ୍ୱର କଷ୍ଟ। ହୋଟେଲର ଖାନା ଯଦି ଆପଣ ସପ୍ତାହେ ଖାଇବେ, ନେକ୍ସଟ ଟାଇମ ଆପଣଙ୍କୁ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ବାହାରି ପଡିବ। ସେଇଥିପାଇଁ ଯୋଉମାନେ ବାହାରେ ବେଶୀ ଖାଉଛନ୍ତି, ଖାଆନ୍ତୁ ନାହିଁ। ବାହାରେ ଖାଇବାଟା ଦେହ ପାଇଁ ବିଲକୁଲ ଭଲ ନାହିଁ। ଘରେ ଖାଇକିନା ଯାଆନ୍ତୁ। ଲେଖାଗଲା, ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି।
ତହୁଁ ଉତ୍କର୍ଷ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ।
Praise the Lord. ପରମେଶ୍ୱର ସନ୍ତୋଷ ରାଜକୁ ଆମେ ଚଖେଇବା। ଆଉ ସନ୍ତୋଷ ରାଜଙ୍କ ମା ବାପା ଜାଣିବାର ଅଛି, ଆମେ ଉତ୍ତମ ବସ୍ତୁରେ ଆମର ଛୁଆକୁ ତୃପ୍ତ କରିପାରିବୁ ନାହିଁ। ସେଥିପାଇଁ ସେମାନେ ଆଜି ପ୍ରାର୍ଥନା ରଖିଲେ, ମଣ୍ଡଳୀ ସହିତ ମିଶିଲେ। ମଣ୍ଡଳୀ ପ୍ରାର୍ଥନା କରନ୍ତୁ, ମୋର ଛୁଆକୁ ପରମେଶ୍ୱର ଉପଯୁକ୍ତ ସମୟରେ, ଯୋଉ ସମୟରେ ଜଳଖିଆ ଦରକାର ଜଳଖିଆ, କ୍ଷୀର ଦରକାର କ୍ଷୀର, ବିସ୍କୁଟ ଦରକାର ବିସ୍କୁଟ, ପ୍ରତ୍ୟେକ ଉତ୍ତମ ବସ୍ତୁ ମୋର ଛୁଆକୁ ପ୍ରଭୁ ଦିଅନ୍ତୁ ବୋଲି ଆଜି ସେ ମଣ୍ଡଳୀ ସମ୍ମୁଖରେ ଚଖେଇବା ପାଇଁ ଆଣିଛନ୍ତି। Praise the Lord. ପ୍ରିୟମାନେ, ଆମର ପରମେଶ୍ୱର ଉତ୍ତମ ବସ୍ତୁରେ ସେ ଆମର ମୁଖକୁ ତୃପ୍ତ କରିଦିଅନ୍ତି। ଏମିତି ତୃପ୍ତ କରିବା ପରମେଶ୍ୱର ସେ ଅଟନ୍ତି। ଇସ୍ରାଏଲ ଲୋକମାନଙ୍କୁ କଣ ଦଉଥିଲେ ଦେଖିବା, ପଢିବା ଗୋଟେ ପଦ, 78 ଗୀତ, 78 Psalm, 78 ଗୀତର 25 ପଦ। କେମିତି ଖାଦ୍ୟ ଦଉଥିଲେ ତାଙ୍କୁ? 78 ଗୀତ 25 ପଦ।
ପରାକ୍ରମ ପରାକ୍ରମୀ ଗଣର।
ପରାକ୍ରମୀ ଗଣର ଆହାର ମନୁଷ୍ୟ ଭୋଜନ କଲା, ସେ ସେମାନଙ୍କ ତୃପ୍ତି ପର୍ଯ୍ୟନ୍ତ ଭକ୍ଷ୍ୟ ପଠାଇଲେ। ଇସ୍ରାଏଲ ଲୋକମାନେ ଚାଲି ଯାଉଛନ୍ତି, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଚାଷ କରିବା ପାଇଁ ଜମି ନାହିଁ, ମାତ୍ର ତାଙ୍କ ପାଖରେ ଜଣେ ପରମେଶ୍ୱର ଅଛନ୍ତି। Praise the Lord. ସେ ପରମେଶ୍ୱର ସ୍ୱର୍ଗକୁ ଖୋଲି ଦେଇଛନ୍ତି, ସ୍ୱର୍ଗରେ ଏମିତି ଖାଦ୍ୟ ଦଉଛନ୍ତି, ପରାକ୍ରମୀ ଗଣର ଆହାର ପ୍ରଦାନ କରୁଛନ୍ତି। ପ୍ରିୟମାନେ, ସେ ପରମେଶ୍ୱରଙ୍କର ଧନ୍ୟବାଦ ହଉ। ଆମ ପାଖରେ ମଧ୍ୟ ସେଇ ପରମେଶ୍ୱର ଅଛନ୍ତି, ଯୋଉ ପରମେଶ୍ୱର କି ସ୍ୱର୍ଗ ଖୋଲି ଆମକୁ ପରାକ୍ରମୀ ଗଣର। ଲୋକମାନେ ଭାବୁଥିଲେ ଆମେ ହର୍ଲିକ୍ସ ଖାଉଛୁ, ଆମେ ବର୍ନଭିଟା ଖାଉଛୁ, ଆମେ ମାଣ୍ଡିଆ ପେଜ ପିଉଛୁ। ହର୍ଲିକ୍ସ ପାୱାରଫୁଲ କି ମାଣ୍ଡିଆ ପେଜ ପାୱାରଫୁଲ? ହଁ, ମାଣ୍ଡିଆ ପେଜ ଖାଇ ଉକ୍ରସ ପକ୍ଷୀ ପରି। କେମିତି? କି ପକ୍ଷୀ? ଦୁନିଆରେ ସବୁଠାରୁ ଶକ୍ତିଶାଳୀ ପକ୍ଷୀ କିଏ? ଉକ୍ରସ ପକ୍ଷୀ। ବାଘ ଛୁଆକୁ ଟେକିକିନା ନେଇଯିବ, ଭାଲୁକୁ ଟେକିକିନା ନେଇଯିବ। ପକ୍ଷୀ ସେଇଟା ତଳେ ଉଡିବ ନାହିଁ, ଲୋକର ସେ ଅଇଁଠା ଖାଇବ ନାହିଁ, ସେ ପାହାଡ ରହିବ ନାହିଁ, ପର୍ବତ ରହିବ ନାହିଁ, ସେ ମେଘମାଳାରେ ବାସ କରିବ। ସେ ଉପରକୁ ଉଠିବ। ଯୋଉ ସମୟରେ ବର୍ଷା ହଉଥିବ, ବର୍ଷାକୁ ଲୋକମାନେ ଡରି ଡରି ଲୁଚିବା ପାଇଁ ଯିବେ, ଏ ଉଡି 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 ଯୋଉ ମେଘରେ ବର୍ଷା ହଉଥିବ, ସେ ମେଘ ଉପରେ ଯାଇ ବସିଥିବ। Praise the Lord. ଏଇ ପ୍ରକାର ଆମର ପୁଅ ଝିଅ ମାନଙ୍କୁ ପରମେଶ୍ୱର ଉକ୍ରସ ପକ୍ଷୀ ନ୍ୟାୟ ନୂତନ ଯୌବନ ଦେବେ। ଏଇଟା ଆମର ପରମେଶ୍ୱର। ହଁ। ଏମିତି ପରମେଶ୍ୱର ପୁରା ହଟ୍ଟା କଟ୍ଟା, ପୁରା ମଜବୁତ, ତନ୍ଦୁରୁସ୍ତ ଛୁଆ ମାନଙ୍କୁ ସେ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପରମେଶ୍ୱର ତାଙ୍କର ଲୋକମାନଙ୍କୁ, ଏ ଲୋକମାନଙ୍କୁ କିଛି ନାହିଁ, ଚାଷ ଜମି ନାହିଁ, ଏ ଲୋକମାନଙ୍କୁ ରାସନ କାର୍ଡ ନାହିଁ, ଆଙ୍କ ପାଖରେ କୌଣସି ଦେବା ଲୋକ ନାହିଁ। ସେଥିପାଇଁ ସେ ସ୍ୱର୍ଗ ଖୋଲି କେତେ ବର୍ଷ ଦେଲେ? 40 ବର୍ଷ। ଏମାନେ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି କଣ ଖାଉଛନ୍ତି। ପରାକ୍ରମୀ ଗଣର ଆହାର। ଆମର ପିଲାମାନଙ୍କୁ କୋଉଟା ପସନ୍ଦ? ଲେସ୍, କୁରକୁରେ। ଏଇଟା ପରାକ୍ରମୀ ଗଣର ଆହାର। ଲେସ୍ ଖାଇ ଦେଇକିନା ଲେସି ଯାଉଛି ସେ। ହଁ, ଲେସି ମ୍ୟାଗି ଖାଇ ଦେଇକିନା ଅବସ୍ଥା, ମୁଇଁ ପକୋଡି ଖାଇବି, ମ୍ୟାଗି ଖାଇବି। ଆମର ପିଲାମାନଙ୍କୁ ଆମର ଲୋକମାନେ କୋଉଟା ଶିଖେଇଛନ୍ତି ଖାଇବାର ଅଛି? ପ୍ରଭୁ ଆମକୁ ଦେଇଛନ୍ତି, କାନ୍ଦୁଳ ଖାଅ, ଭଦୟ ଖାଅ, କଲତ ଖାଅ, ମାଣ୍ଡିଆ ପେଜ ଖାଅ, ମାଣ୍ଡିଆ ଅଣ୍ଡା, ରାବ ଖାଅ, ଆମଟ ଖାଅ। ସେଟା ନାଇଁ, ସେ କୁକୁଡାକୁ ଇଞ୍ଜେକ୍ସନ ଦେଲା ପରେ ଫୁଲିଥିବ ସେ ବ୍ରଏଲର କୁକୁଡା, ଚିକେନ ପକୋଡା ଆଣିଦେ ବାବା। ସେ ମିଶା ଖାଇଦେ ବ୍ରଏଲର କରି ଏମିତି। ହଁ, କେତେ ଇଚ୍ଛା ସେ ସୁପ୍ କୁ ପିଉ, ଟିକେ ପକାଅ ପକାଅ, ଟିକେ ଟମାଟୋ ସସ୍ ଟିକେ ପକାଅ। କେମିତି ସୁପ୍ ସେଟା ଦେଖିଛ କେବେ ସିଝେଇଲା ବେଳେ? ଚିକେନ ସୁପ୍, ସେ ସୁପ୍ କୁ ଏମିତି ହିନସ୍ତା କରି ବନେଇଥିବେ, ସେଟାକୁ ମିଶା ଧରିକିନା ଯୋଉଟା ସରିଗଲେ ଆର୍ ସେ ଗିନାକୁ ଚାଟବାକୁ ଯାଉଥିବେ ଲୋକ। ହଁ, ମାଛି ଭଁ ଭଁ, ଏତେ ଗନ୍ଧିଆ ଥିବ ସେଟା। ହଁ, ପାଉଡର ମାରି ଦେଇଥିବେ ସେଟାକୁ। ସେଇଟାକୁ ଖାଇବା ପାଇଁ ସେଇଟା ଦେଇନାହାନ୍ତି ଆମକୁ। ଆମକୁ ଚାଷ କଲା ପରେ ଯୋଉ ଭଲ ଫସଲ ହଉଛି ସେଇଟା କୁହନ୍ତୁ। ଭଦେ ଶାଗ ଖାଇକିନା କିଏ ମେଡିକାଲ ଯାଇଛି? ବିରିୟାନୀ ଖାଇଦେଇ ମୋର ଗ୍ୟାସ ଲାଗୁଛି, ଗ୍ୟାସ ଲାଗୁଛି। ବେଳେ ଭାବି ଲଗେଇକି ଚୁଲି ଲଗେଇ ଦିଅ, ସିଲିଣ୍ଡର କିଏ କିଣିବା ଦରକାର? ଖାଇଦେ ବିରିୟାନୀ ଖାଉଛନ୍ତି, ଏଇଟା ଖାଉଛନ୍ତି। ଖାନା। ଆମର ପରମେଶ୍ୱର ଏତେ ଭଲ ପରମେଶ୍ୱର, ଆମକୁ ଯାହା ଦେଇଛନ୍ତି କୋଉଟା ସାଇଡ ଇଫେକ୍ଟ ନାହିଁ। ଏମିତି ଖାଦ୍ୟ ମାନେ ଦେଇଛନ୍ତି ଆମକୁ, ମାତ୍ର ଆମେ ଦୁନିଆର ଷ୍ଟାଇଲକୁ ଆମେ ଫଲୋ କରୁଛୁ, ଆମେ ଦୁନିଆର ଶୈଳୀକୁ ଆମେ ଫଲୋ କରୁଛୁ। ପଢିବା ଗୋଟେ ପଦ, ହିତୋପଦେଶ 31 ପଦ, 31 ଅଧ୍ୟାୟର 14 ପଦ।
ସେ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ।
କିଏ ଏଇଟା? ଏଇଟା ହଉଛି ଗୁଣବତୀ ସ୍ତ୍ରୀ।
ସେ ଭଲ ଭାବରେ ଜାଣେ ମୋର ଛୁଆ ମାନଙ୍କୁ, ମୋର ପରିବାର ଲୋକକୁ କୋଉ ଆହାର ଦରକାର। ସେଟା ଯଦି ଏଠି ମିଳୁନାହିଁ, ଏଟା ଯଦି ସେଠି ମିଳୁନାହିଁ, ଯେତେ ଦୂରରେ ଥିଲେ ମଧ୍ୟ ଖୋଜି ଖୋଜିକିନା ସେ ଆଣବ ନିଜର ପରିବାରର ଭରଣ ପୋଷଣ ପାଇଁ। ଜାଣୁଛନ୍ତି, ଆଜିକାଲି ସେଇଟା ନାହିଁ, ଦୂରରୁ ନାହିଁ, ପାଖରେ କୋଉଟା ମିଳୁଛି, ଶସ୍ତାରେ କୋଉଟା ମିଳୁଛି। କାହିଁକି ପାଖରେ ଖୋଜୁଛନ୍ତି ସେମାନେ? ଅଳସୁଆ ମା ମାନେ ଅଳସୁଆ ହବା କଥା ନୁହେଁ। ଅଳସୁଆ ମା ମାନେ କଣ କରିବେ? ସ୍କୁଲ ଛୁଆ ମାନଙ୍କୁ ପଠେଇଲା ବେଳେ ବରା କିଣିକିନା ଦେବେ ଟିଫିନରେ, ପୁରୀ କିଣିକିନା ଦେବେ ଟିଫିନରେ। ପୁରୀ ଖାଇବ? ପୁରୀ ଦେଖିଛ କେମିତି ସେ ଦୋକାନର ପୁରୀ? ଏମିତି କଲେ ପାପଡ଼ ପୁରୀ କୁଡୁକ କିନା ଭାଙ୍ଗବ। ବରା କେମିତିଟା? ନା ପିଆଜ ଗୋଟେ ଥିବ ନା କିଛି ଥିବ, ସେ ଶୁଖିଲା ବରା ପିଲାମାନଙ୍କୁ ଦଉଛନ୍ତି। ଆହୁରି ପ୍ରଭୁ, ମୋର ପୁଅକୁ ହୃଷ୍ଟ ପୃଷ୍ଟ କର। ଏ ଘରେ ଭଲ ଭଲଟା ଖାଇ ହୃଷ୍ଟ ପୃଷ୍ଟ ହେଉଛି, ପିଲାମାନେ ହାଲି ଯାଉଛନ୍ତି କାହିଁକି? ତାଙ୍କୁ ବାହାର ବରା, ବାହାର ଚଉମିନ, ବାହାର ଅମୁକ ଜାଗା ଦଉଛନ୍ତି, କାହିଁକି କରୁନାହାନ୍ତି? ଘରେ ଏମାନଙ୍କୁ କଷ୍ଟ, ଘରେ ରୋଷେଇ କରିବା ପାଇଁ କଷ୍ଟ, ସକାଳୁ ଉଠିକିନା କରିବା ପାଇଁ କଷ୍ଟ। ଆମର ପରମେଶ୍ୱରଙ୍କୁ କଷ୍ଟ ନାହିଁ। ସେଥିପାଇଁ ସେ ପରାକ୍ରମୀ ଗଣର ଆହାର କୋଉଟା ଖାଇଲେ ମୋର ପିଲାକୁ ଖାଲି ପାଟିକୁ ମିଠା ଲାଗିବ ସେଟା ନାହିଁ, ମୋର ପିଲାର ଦେହରେ ଲାଗିବ, ମୋର ପିଲା ହୃଷ୍ଟ ପୃଷ୍ଟ ହେବ, ସେଇଟା ଆମେ କିଣିକିନା ଦେବା କଥା, ସେଇଟା ଆମେ ତିଆରି କରିଦେବା କଥା। ଦେଖନ୍ତୁ, ବାହାରେ ମିଳୁଥିବା ଛତୁଆ ଭଲ ନା ଘରେ ବନେଇଥିବା ଛତୁଆ ଭଲ? ବନେଇବାର ଅଛି ଛତୁଆ ଜଣା ନଥିବ। ଆଜିକାଲି ମା ମାନଙ୍କୁ କୋଉଟା ଜଣା? ଏଠି ଲେପି ହେବାଟା ଜଣା। ବସେଇ ଦେଇଥିବେ ଟିକେ, ପାଟିଟା ଟିକେ ଲଗେଇଦେବେ ନା ନାଇଁ, ତାପରେ ଆଉ ଟିକେ ଲଗେଇଦେବେ। ଲିପଷ୍ଟିକ ଲଗେଇବାକୁ ଜଣା, ମେକଅପ ହେବାକୁ ଜଣା, ଆଇବ୍ରୋ ଲଗେଇବାକୁ ଜଣା, ତାପରେ ଆଇବ୍ରୋ ସାଇଜ କରିବାକୁ ଜଣା, ଭଲଟା ରାନ୍ଧି ଦେବାକୁ ଜଣା କି ନାହିଁ? ମୁଇଁ ଶିଖି ନାହିଁ। ଏଇଟା କୋଉଠୁ ଶିଖିଲ? ୟୁଟ୍ୟୁବରୁ ଶିଖିଲି। ପ୍ରିୟମାନେ, ଖାଇବାଟା ବିଷୟରେ ମଧ୍ୟ ଆମର ପରମେଶ୍ୱର ଲେଖି ଦେଇଛନ୍ତି। ମୁଁ ତୁମକୁ କେମିତି ଖାଇବାଟା ଦେଲି? ସେ କହିଲେ, 40 ବର୍ଷ ଯାଏ ମୁଁ ଯେମିତି ଖାଇବାଟା ଦେଲି, ତୁମର ଗୋଡ ଫୁଲିଲା କି ବୋଲି ପଚାରିଲେ। ଫୁଲିଲା କି ଗୋଡ? 40 ବର୍ଷ ଯାଏ ଚାଲି ଚାଲି ଯାଉଛନ୍ତି, ଗୋଡ ଫୁଲୁ ନାହିଁ। ଆଟା ଦୁଃଖ ଆନ୍ନା ଆନ୍ନା ବୋଲି କେହି ସେ କହୁନାହାନ୍ତି। ମତେ ଗ୍ୟାଷ୍ଟ୍ରିକ ଆଜ୍ଞା, ଗ୍ୟାଷ୍ଟ୍ରିକ। ହଁ, ଜଣେ ଲୋକ ଡକ୍ଟର ପାଖକୁ ଯାଇଛି, କଣ ହେଲା ତୁ? ଗ୍ୟାଷ୍ଟ୍ରିକ ବୋଲୁଛି। ସେ ଡକ୍ଟରକୁ ଗ୍ୟାଷ୍ଟ୍ରିକ ମାନେ କଣ କହ, ସେ କହିପାରୁନାହିଁ। ଗ୍ୟାଷ୍ଟ୍ରିକ ଶୁଣି ଦେଇଛି ତ କାଠୁ, ଗ୍ୟାଷ୍ଟ୍ରିକ ମାନେ ଗ୍ୟାଷ୍ଟ୍ରିକ, ଗ୍ୟାଷ୍ଟ୍ରିକ ମାନେ କଣଟା ସେଟା ସେ ଜାଣିପାରୁଛି। ସେଟା ନ ଜାଣେ ସେ କହିଲା ପେଟ ଟିକେ ଫୁଲିକି ରହୁଛି, ଗ୍ୟାଷ୍ଟ୍ରିକ। ଆମର ପରମେଶ୍ୱର ଆମକୁ ଯତ୍ନ ନେବା ପରମେଶ୍ୱର, ସେ କେମିତି ଖାଦ୍ୟ ଗୁଡିକ ଦଉଛନ୍ତି ଦେଖ। ସେ ମାଟା ଲେଖାଯାଉଛି 31 ଅଧ୍ୟାୟରେ ଏକା 15 ପଦ ଟିକେ ପଢ, 14 ତ ପଢିଥିଲୁ।
ମଧ୍ୟ ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣକୁ ନିରୂପିତ କର୍ମ ଦିଏ।
କେତେ ବଢିଆ! ପରମେଶ୍ୱର ସେମିତି ଦଉଛନ୍ତି, ଆମେ ମଧ୍ୟ ସେମିତି ଦେବାର ଅଛି। ପ୍ରଭୁଙ୍କର ଲୋକମାନଙ୍କର କାମ କଣ, ଆମର ପରିବାର ଡିସିପ୍ଲିନ କେମିତି ରହିବାର ଅଛି। କେତେବେଳେ ଉଠେ ସେ? ରାତ୍ରି ଥାଉ ଥାଉ ଉଠେ। ଆମର ଗାଁର ମା ମାନେ କେତେବେଳେ ଉଠୁଛନ୍ତି? ମୋ ମା କଥା ମୁଁ କହିବି, ମୁଇଁ ଉଠି ନଥିବି, ବାଥରୁମ ରେ ପାଣି ପକେଇ ସଫା କରି ଦାଣ୍ଡ ଝାଡୁ କରିକି ରେଡି କରିଦେଇଥିବେ। ସେ କହିପାରିଥାନ୍ତେ, ମତେ ତ ପାଖାପାଖି 67 କି 68 ହେଲାଣି, ତୁମେ କର ନାହିଁ। ଆମର ମା ଠାରୁ ମୁଁ ସେ ଶିଖୁଛି ସେଟା। ସେ ରାତ୍ରି ଥାଉ ଥାଉ ଉଠେ। ଆମର ମା କେମିତି ଉଠିଦେବେ, ବ୍ରଶ କରିଦେବେ, ବାଥରୁମ ପଳେଇ ଯିବେ, ତା ପଛେ ବୁଟ ପିନ୍ଧିଦେବେ। ବୁଟ ପିନ୍ଧି ତ ଠପ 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 ଇଆଡେ ବୁଲିବେ, ସିଆଡେ ବୁଲିବେ, ପୁରା ରାଉଣ୍ଡ ମାରି ଦେଇଥିବେ। ଆମେ ତ 8ଟା ବେଳେ ନିଦ ଭାଙ୍ଗବ, ମୁଣ୍ଡ ବଥାଉଛି, ଚା ଟିକେ ବନେଇ ଦିଅ। ଏ ଲାଡରା ମାନେ ଚା ଧରି, ନିଅ ମ୍ୟାଡମ।
ଜର ଥିଲା ବେଳେ ଧନ ଭାଇ ଆଣିବ ବୋଲେ, ମାଇଜି ଜର ଥିଲା ବେଳେ ଚା ଦେବ, ଅସୁବିଧା ହେଲା ବେଳେ ଦେବ, ଆଉ ସବୁ ଲାଡାଇବ ବୋଲେ ଦେଖ ମାତ୍ର। ଆଗରୁ ଟିକେ କହିଦେଇଥିବା କଥା ତାକୁ। ସେ ଭାବୁଛନ୍ତି ମୁଇଁ କେମିତି ଆଣିବି ବୋଲି। ହଁ, ପଚାରୁଛନ୍ତି ତାକେ। ନାଇଁ, ଆମର ପରମେଶ୍ୱର ସେମିତି। ଗୁଣବତୀ ସ୍ତ୍ରୀ କେତେ ବଢିଆ ପ୍ରିୟ ମାନେ। ଖାଇବାକୁ ପିଲାମାନଙ୍କୁ କିଏ ଦଉଛନ୍ତି? ବାପା ଦଉନାହାନ୍ତି। କହିବେ ଅମୁକ ଆଣିଦିଅ, ସମୁକ ଆଣିଦିଅ, ଢିଙ୍କି ଆଣିଦିଅ, ଚାନ୍ଦି ଆଣିଦିଅ, ଆଣିଦେବେ। ରାନ୍ଧି କିଏ ଦେବ? ସେଥିପାଇଁ ମାକୁ କହୁଛି। ହଁ, ଟେକା ନେଇଛି ଗାଲି କରିବାକୁ। ମା ମାନେ ସେମିତି ସେଇ ପ୍ରକାର ଖାଦ୍ୟ ସେମାନେ ଦେବେ। ବାସି ଫୁସ୍କି ମାନେ ଦେବେ କି ନାଇଁ? ସେ କେମିତି ଆହାର ବୋଲି ଲେଖାଯାଉଛି ଏଠି 27 ପଦରେ।
ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟର ଆହାର ଖାଏ ନାହିଁ।
ଆଳସ୍ୟ ଆହାର ମାନେ କଣ? ରାନ୍ଧବା ନାଇଁ ନି, ହୋଟେଲରୁ ଆଣ, ହୋଟେଲଟା ଖାଇବା। ଏମିତି କରି କେତେ ଜଣ ଲାଡାଇଛନ୍ତି। ସେଥିପାଇଁ ନାଇଁ ନି, ଦେରା ଦେଉନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଛୁଆକୁ ଆମମାନେ ଚଖେଇବୁ, ସେଇ ସମୟରେ ଆମେ ସେମାନଙ୍କୁ କେମିତି ଖାଦ୍ୟ ଆମେ ଦେବୁ। ଆମେ ପଦ ପଢିବା ଏଠି ଯିଶାଇୟ ପୁସ୍ତକ 7 ଅଧ୍ୟାୟ। ପରମେଶ୍ୱରଙ୍କର ଯୋଉ ଖାଦ୍ୟ ସିଷ୍ଟମଟା ରହିଛି, ସେ କଣ କହୁଛନ୍ତି? 7 ଅଧ୍ୟାୟ 15 ପଦ।
ମନ୍ଦକୁ ଅଗ୍ରାହ୍ୟ ଓ ଭଲକୁ ମନୋନୀତ କରିବାର ଜାଣିବା ବେଳେ ସେ ଦଧି ଓ ମଧୁ ଖାଏ।
ଖାଇବ। କେମିତି ପରମେଶ୍ୱର କେମିତି ଖାଇବାଟା ଦଉଛନ୍ତି? ମହୁ, ମହୁ ଖାଇଲେ କାହାର ଦେହ ଖରାପ ହୁଏ ନାହିଁ। ତା ପଛେ ଦହି। ଏଇଟା ଯାକ ହଉଛି ପ୍ରକୃତିର ଖାଦ୍ୟ ଗୁଡିକ, ଏଇଟା ଭଲ ଖାଦ୍ୟ ଗୁଡିକ। ବୋଲେ ସବୁବେଳେ ପିଲାକୁ ମହୁ ଆକା ଦହି ଆକା ଦଉଥିବ ସେଇଟା ନାହିଁ। ଯୋଉଟା ଆମର ପରମେଶ୍ୱର ଦେଖନ୍ତୁ କେତେ ବଢିଆ ଖାନା ଦଉଛନ୍ତି। ତାଙ୍କୁ ଦହି ଦଉଛନ୍ତି, ତାଙ୍କୁ ମହୁ ଦଉଛନ୍ତି। ଦହି ସହିତ ପିଲାକୁ ଭାତ ଖାଇବା ଟିକେ ଅଭ୍ୟାସ କରିବାର ଅଛି, ଦହି ଟିକେ ପିଇବାକୁ ଅଭ୍ୟାସ କରିବାର ଅଛି। ଏଇଟା ଯାକ ଛୁଆ ମାନଙ୍କୁ ହୃଷ୍ଟପୃଷ୍ଟ କରିବ। ଯେତେବେଳେ ପିଲାମାନେ ଛୋଟ ଥିବେ, ତାଙ୍କୁ ନିପୁଲ ଗୋଟେ ଦିଆଯାଉଥିବ, ସେ ପାଟିରେ ପଶେଇଥିବେ, ସେ ଭିତରେ କଣ ଥିବ? ମହୁ ଥିବ। କାହିଁକି? ଯଦି ସେ ଚୁବାଇ ଚୁବାଇ ଛିଣ୍ଡେଇ ଦେଲେ ମିଶେ ବଢିଆ ହବ, ମହୁ ମିଠା କରି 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 ଖାଇବ। ତାକୁ ଆଉ ଛୋଟିଆ ହଲ୍ ଗୋଟେ କରିଦେଇଥିବେ, ଖାଉଥିଲେ ମିଠା ଲାଗୁଥିବ ତାକୁ। କାହିଁକି ନା କେତେଟା ପିଲାମାନେ ଅଛନ୍ତି ପୁରା ହାତକୁ ଭିତରେ ପଶେଇ ଦେଇଥିବେ, ପୁରା ସେମାନେ ପୁରା ଏଡେ ଗୋଟେ ପାଟି ହେଇଯିବ ବୋଲି ସେଟା ଗୋଟେ ଦେଇଥିବେ ସେମାନେ, ଖାଅ ଏଇଟା ବୋଲିକିନା। ଆମ ପରମେଶ୍ୱରଙ୍କର ଏଇ ଯୋଉ ଖାଦ୍ୟ ସିଷ୍ଟମଟା ବହୁତ ଭଲ। ସେ ବହୁତ ସୁନ୍ଦର ଭାବରେ ଆମକୁ ଖାଇବା ପିଇବା ସବୁ କ୍ଷେତ୍ରରେ ଡିସିପ୍ଲିନ କରୁଛନ୍ତି। ଆମକୁ ଗୋଟେ ବଢିଆ ବ୍ୟବସ୍ଥା ପୁସ୍ତକ ସମ୍ବିଧାନ ଦେଇଛନ୍ତି, ଯେମିତିକି ଆମେ ଆମର ଖାଇବା ସିଷ୍ଟମକୁ ମଧ୍ୟ ଆମେ ଚଳେଇବା। ଆମେ ବାଇବଲରେ ଆମର A to Z କୋଉଟା ପିନ୍ଧିବ, କୋଉଟା ପିନ୍ଧିବ ନାହିଁ, କୋଉଠି ଯିବ, କୋଉଠି ଯିବ ନାହିଁ, ସେ ସବୁ ଲେଖିଛନ୍ତି। ଦାନିଏଲକୁ ସେ ଶିଖେଇଥିଲେ, ସେଥିପାଇଁ ସେ କହୁଛି ରାଜାର ଖାଇବାଟା ଖାଇବି ନାହିଁ। କିଏ ଶିଖେଇଥିଲା ସେଟା? ବାପା ମା ଶିଖେଇଥିଲେ ନା। ଗୋଟେ ପିଲା ଯଦି କହିବ ଏ ସିଗାରେଟ ଟିକେ ପିଇବ କି ସେ? ଏଟା ଖାଇବାଟା ନାହିଁ, ଏଟା ଏ ପୁଡିଆ ଟିକେ ଖା, ଖାଇବ ନାହିଁ ସେ, ଏଟା ଗୋଟେ ଖାଇବାଟା ନାହିଁ। ବାପା ମା ଶିଖେଇଛନ୍ତି। ପରମେଶ୍ୱର ଯେତେବେଳେ ଉତ୍ତମ ବସ୍ତୁରେ ମୁଖ ତୃପ୍ତ କରିବେ, ସେତେବେଳେ କଣ କଣ ଯାକ ହେବ, ଗୋଟେ ପଦ ପଢିକିନା ଆମେ ପ୍ରାର୍ଥନା କରିବା। ଆମେ ପ୍ରଭୁଙ୍କର ଗୌରବ ହଉ। ମୋ ସହିତ ଫିଟେଇବେ ଲୂକ ଲିଖିତ ସୁସମାଚାର। ପ୍ରାର୍ଥନାର ସହିତ ଆମମାନେ ଆଗକୁ ବଢିବା। ବହୁତ ସୁନ୍ଦର ପଦ ଗୁଡ଼ିକ ରହିଛି। 1 ଅଧ୍ୟାୟର 80 ପଦ।
ପୁଣି ଶିଶୁ ବୃଦ୍ଧି ପାଇ ଆତ୍ମାରେ ଶକ୍ତିମାନ ହେବାକୁ ଲାଗିଲେ।
ହଁ, ହେଲା ସେତିକି। ଶିଶୁ ବୃଦ୍ଧି ପାଇ ମୋବାଇଲ ଚଲେଇବାକୁ ଲାଗିଲେ।
ନାଇଁ।
ଶିଶୁ ବୃଦ୍ଧି ପାଇ ଜବାବ ଦେବାକୁ ଲାଗିଲେ। ଶିଶୁକୁ ଯଦି ଆମେ ଠିକ ଖାଇବାଟା ଦଉଛୁ, ଶିଶୁଟା ବୃଦ୍ଧି ପାଇବ। ଆଉ କେମିତି ହେବ? ଆତ୍ମାରେ ଶକ୍ତିମାନ ହେବାକୁ ଲାଗିବ, ଶକ୍ତିଶାଳୀ ହେବାକୁ ଲାଗିବ। ଆମର ଖାଇବାଟାକୁ ଆମେ ତାକୁ ଠିକରେ ଦେବାର ଅଛି।
ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଠିକ ଖାଇବାଟା ଦଉଛନ୍ତି, ଉପଯୁକ୍ତ ସମୟରେ ସେଇଟା ସେ ଦଉଛନ୍ତି। ଜଳଖିଆରେ ଜଳଖିଆ ଦେବାର ଅଛି, ଲଞ୍ଚରେ ଲଞ୍ଚ ଦେବାର ଅଛି, ଡିନରରେ ଡିନର ଦେବାର ଅଛି, ମନ ଇଚ୍ଛା ନାହିଁ। ଏବେ ଶିଶୁଟା ବଢୁଛି, ବଢୁଛି, ବଢିକିନା କଣ ହଉଛି? ଆତ୍ମାରେ ପୂର୍ଣ୍ଣ। ଅନେକ ଜଣ ଖ୍ରୀଷ୍ଟିଆନ ମାନଙ୍କ ଶିଶୁ ମାନଙ୍କୁ ଦେଖିଛି, ଚର୍ଚ୍ଚରେ ବାପାକୁ ବିଚାର କରୁଥିବେ, ବା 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 ବା, କି ପାଇଁ ଦରକାର କାଲିଆଡୁମା ସେଟା ଦେଇଦେଲେ। ଅନେକ ଜାଗାରେ ଆମେ ଦେଖିଛୁ, ଛୁଆ ମାନଙ୍କୁ ଟିକେ କଣ ହେଲେ ମୋବାଇଲ ଧରେଇ ଦଉଛନ୍ତି, ମୋବାଇଲରେ ପଢୁଛନ୍ତି। ମୋର ଛୁଆକୁ ଲକ୍ ଫିଟାଇ ଜଣା ବାହାଦୁରୀ। ବଢିଆ ଦେଖ, ଆହୁରି ସେଟା ଟେମ୍ପର। ମୋର ଛୁଆକୁ ସବୁ ଏଇଟା ଜଣା, ସେଟା ଜଣା, ମାତ୍ର ଦେଖିଲା ବେଳେ ଗୋଟେ ମୁଖସ୍ଥ ପଦ ଜଣା ନଥିବ, କିଛି ଜଣା ନଥିବ। ସେମିତି ହେବାର ନାହିଁ। 40 ପଦ 2 ଅଧ୍ୟାୟର।
ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ।
ଲାଗିଲେ, ଶିଶୁଟା ବଢିବାକୁ ଲାଗିଲେ।
ଓ ଜ୍ଞାନରେ ପୂର୍ଣ୍ଣ ହେଉ ହେଉ।
ହଁ, ଜ୍ଞାନରେ ବି ପୂର୍ଣ୍ଣ। ମା ବାପାଙ୍କର କର୍ତ୍ତବ୍ୟ ଛୁଆର ମୁଣ୍ଡ ଉପରେ ହାତ ରଖି ପ୍ରାର୍ଥନା କରିବ। ମୂର୍ଖ ଛୁଆ ଆମର ହେବାର ନାହିଁ। ଆମର ଛୁଆ ଜ୍ଞାନ ହେବାର ଅଛି, ତାର ପାଠ ଭଲ ହେବାର ଅଛି, ସ୍କୁଲରେ ଭଲ ପାଠ ପଢିବାର ଅଛି। ଆମ ଚର୍ଚ୍ଚର କେତେଟା ଛୁଆ ମାନେ ଅଛନ୍ତି, ଏତେ ବଢିଆ ସ୍କୁଲରେ ପଢୁଛନ୍ତି, ମୁଁ ବହୁତ ଖୁସି। ସେମାନଙ୍କର କହିଲେ ଇଏ ଆଣିବ 90%, ଇଏ ଆଣିବ 85%, ଏତେ ଖୁସି ଲାଗେ। ଆମର ଛୁଆ ମାନେ ଜ୍ଞାନୀ ଛୁଆ ହେବାର ଅଛି। ଆମର ଛୁଆ ମାନେ 6ଟା ବେଳେ ବାହାରେ ଦେଖାଯିବା କଥା ନାହିଁ। 6ଟା ହେଲା ଘରେ ବସ, ବହି ଧର, ପଢ। ରାସ୍ତାରେ ବୁଲୁଥିବେ, କୁଆଡେ ଗଲା ବାବୁ, କୁଆଡେ ଗଲା କି, ଆର ଘରେ ତାର ଘରେ ଠିକରେ ବସେଇଲେ ତ ହେବ। ମୁଁ ବହୁତ ଦୋକାନ ମାନଙ୍କୁ ଯାଏ, ମା ଦୋକାନରେ ବସିଥିବେ, ଛୁଆକୁ ତଳେ ବସେଇଥିବେ, ପଢ। ସେ ପଢୁଥିବ, ଇଏ ବସି ବେପାର କରୁଥିବେ। ଆମ ନିଜେ ସେମିତି ପାରୁଛି। ରୋଷେଇ ରୁମରେ ଥିବୁ କି ବାସନ ମାଜୁଥିବେ, ଏ ପଢୁଛୁ କି ନାହିଁ, ନହେଲେ ବାଡନି ମୋଟା। ଶିଶୁକୁ ଜ୍ଞାନ ମଧ୍ୟ ହେବାର ଅଛି। ଆଉ ପିଲା ମୂର୍ଖ ହେବାର ନାହିଁ, ଜବାବ ଦେବାଟା ନାହିଁ। ଶିଶୁ ଏବେ ଖାଇବ କି ଖାଦ୍ୟ ଖାଇବ? ଏବେ ମା କ୍ଷୀର ଛାଡି ଏବେ ଟିକେ ସଲିଡ ଫୁଡ ଖାଇବ, ବଢିବାକୁ ଲାଗିବ। ସେ ବଢିବାକୁ ଲାଗିଲା ବେଳେ ଖାଲି ଶରୀରରେ ବଢିବାର ନାହିଁ। ଶରୀରରେ ଲୋକମାନେ ବଢୁଛନ୍ତି, ମାତ୍ର ଆତ୍ମାରେ ଶକ୍ତିମାନ ହେବାର ଅଛି, ଜ୍ଞାନରେ ମଧ୍ୟ ଶକ୍ତିମାନ ହେବାର ଅଛି। ପୁଣି
ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା।
ଥିଲା। କେତେ ବଢିଆ! କୋଉ ଛୁଆ ଉପରେ ଈଶ୍ୱରଙ୍କର ଅନୁଗ୍ରହ ଥିବ? ଯୋଉ ଛୁଆ ପରମେଶ୍ୱରଙ୍କର ଡାଇରା ମଧ୍ୟରେ ଥିବ, ସେଇ ଛୁଆ ଉପରେ ଅନୁଗ୍ରହ ଥିବ। ପଢିବା 52 ପଦ।
ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ।
କେତେ ବଢିଆ କଥା! ଖାଲି ଈଶ୍ୱରଙ୍କର ଅନୁଗ୍ରହରେ ବଢିଲେ ହେବ ନାହିଁ। କାହାର ଅନୁଗ୍ରହରେ? ମନୁଷ୍ୟର ଅନୁଗ୍ରହରେ। ତୁମର ଛୁଆକୁ ଯଦି ଗୋଟେ 5 ଜଣ ଲୋକ ଆସିକିନା କିଛି ଲାଗବାକୁ ଲାଗିଲେ, ଲୋକ କହିବେ, "ଏଇ, ଇଏ ଗଣ୍ଡଗୋଳିଆ ପିଲା ନାହିଁ, ଇଏ ଦୁଷ୍ଟ ପିଲା, ତୁମେ କିଏ ରେ ଏ ଛୁଆକୁ ହାତ ଉଠାଉଛ?" କେତେଟା ଛୁଆକୁ ମାରୁଥିଲେ, ଭଲ ହେଇଛି, ମାରନ୍ତୁ ଏ ଦୁଷ୍ଟକୁ, ମାରନ୍ତୁ, ବାଜୁ ଟିକେ, ବେଶୀ ଦୁଷ୍ଟ ହଉଥିବ ବୋଲି କହୁଥିବେ ଏକା, କହୁଥିବେ କି ନାଇଁ? ମାତ୍ର ଯୋଉ ଛୁଆ ପରମେଶ୍ୱରଙ୍କ ଅନୁଗ୍ରହ, ମନୁଷ୍ୟର ଅନୁଗ୍ରହ, ଦୁଇଟା ଅନୁଗ୍ରହରେ ପଡିଥିବେ। ଦାଉଦଙ୍କର ଛୁଆ ସେ ମନୁଷ୍ୟର ଅନୁଗ୍ରହ, ପରମେଶ୍ୱରଙ୍କ ଅନୁଗ୍ରହରେ ବଢିଥିଲେ। ଯେତେବେଳେ ଦାଉଦ କହିଲେ, ଏ କୂଅର ପାଣି ଯଦି ଯିଏ ପିଇଲା ତାର ଜୀବନ ଯିବ ବୋଲି କହିଦେଲେ, କିଏ ନ ପିଇକିନା ଦାଉଦର ପିଲା ଯାଇ ପିଇ ଦେଇଛି। କିଏ ପିଇଲା ଏଇଟା ପାଣି ବୋଲା ବେଳକୁ ଦାଉଦର ଛୁଆ ପିଇ ଦେଇଛି। ଆଉ ହେଲେ ମିଶା ଆକୁ ହତ୍ୟା କର, ରାଜାର ପିଲା ହେଲେ ମିଶା ଆକୁ ମାର ବୋଲାକୁ ତ 50 ଲୋକ ଠିଆ ହେଇଗଲେ। ଆଉ ଆଜ୍ଞା ଭୁଲରେ ପିଇଦେଲା, ଆଜ୍ଞା ଭୁଲରେ ପିଇଦେଲା ବେଳେ ମାରିଦବ ତୁମେ ତୋ ଛୁଆକୁ କାହିଁକି ସେମିତି କହିଲେ? ମନୁଷ୍ୟ ମାନଙ୍କ ଅନୁଗ୍ରହ ଅଛି, ତାଙ୍କ ସହିତ ଭଲ ବ୍ୟବହାର ହେଇଛି। ନମସ୍କାର uncle, praise the Lord uncle, କେମିତି ଅଛନ୍ତି, ଭଲ ଅଛନ୍ତି କି, କଥାବାର୍ତ୍ତା କରିଛନ୍ତି, ସେଥିପାଇଁ ତାଙ୍କୁ ସେଇ ଫେଭର ମିଳୁଛି। ସେମିତି ନଥିବ ବୋଲି କହିଲେ ଆମର ପିଲାମାନେ ପାଠ ପଢୁଛନ୍ତି, ଜ୍ଞାନ ମଧ୍ୟ ଅଛନ୍ତି, କାହାର ସହିତ ପ୍ରେଜ ଦ ଲର୍ଡ ନାହିଁ, କାହା ସହିତ କଥାବାର୍ତ୍ତା ନାହିଁ, କାହା ସହିତ ମିଶନ୍ତି ନାହିଁ। ବେଳେ ଭାବେ, ଓହୋ, ଆଙ୍କର ମିଶା ପିଲା ଅଛନ୍ତି କି ବୋଲି ଭାବେ ଲୋକମାନେ।
ମନୁଷ୍ୟର ଅନୁଗ୍ରହ ଆଉ ପରମେଶ୍ୱରଙ୍କ ଅନୁଗ୍ରହରେ ମଧ୍ୟ ବଢିବାର ଅଛି। ତାଙ୍କ ଘରକୁ ଯିବୁ ନାହିଁ, ତାଙ୍କର ପିଲା ସହିତ ମିଶିବୁ ନାହିଁ। ଖରାପ ପିଲା ହେଲେ ସିନା ମିଶିବ ନାହିଁ, ଭଲ ପିଲା ହେଲେ, ଗରିବ ଲୋକ ହେଲେ ଯିବ ନା ତାଙ୍କ ଘରକୁ। ବୋଲେ ମନୁଷ୍ୟ ମାନଙ୍କର ଅନୁଗ୍ରହ ମଧ୍ୟ ଆମର ଛୁଆ ଉପରେ ରହିବାର ଅଛି ଆମର ବୋଲି କହିଲେ ହେବ, ବୋଲେ ଆକୁ ଫେଭର ମିଳିବ ପ୍ରିୟ। ସେ ପରମେଶ୍ୱର ସେମିତି ପରମେଶ୍ୱର। ଆମେ ଛୁଆକୁ ଏବେ ଚଖେଇବା ପାଇଁ ଯିବା। ଆମେ ଚଖେଇବା ପୂର୍ବରୁ ଆମେ ଏଇସବୁ ବିଷୟ ଗୁଡ଼ିକ ଆମେ ଜାଣିବାର ଅଛି। ଆମର ପରମେଶ୍ୱର ଉତ୍ତମ ବସ୍ତୁରେ ସେ ମୁଖ ତୃପ୍ତ କରନ୍ତି। ଉକ୍ରସ ପକ୍ଷୀ ନ୍ୟାୟ ନୂତନ ଯୌବନ ହୁଏ ବୋଲି କହିଲେ, ଉକ୍ରସ ପକ୍ଷୀର ଯୌବନ ଶେଷ ହୁଏ ନାହିଁ। ଯୌବନ ଶେଷ ହେଇଗଲା ବୋଲି କହିଲେ ସେ ତଳକୁ ପଳେଇ ଆସି ତାର ନଖକୁ ଭାଙ୍ଗିଦବ, ତାର ଥଣ୍ଟିକୁ ଭାଙ୍ଗିଦବ, ତାର ପର ଯାକ ଉପାଡ଼ି ଦବ, ବସିଥିବ। କିଛି ଦିନ ଗଲା ପରେ ନଖ ଷ୍ଟାର୍ଟ ହେଇଯିବ, ଆଉଥରେ ପର ଷ୍ଟାର୍ଟ ହେଇଯିବ, ତାକୁ ଆହୁରି ଥରେ ନୂତନ ଯୌବନ ତାର ହେଇଯିବ। ପ୍ରଭୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ବର୍ତ୍ତମାନ ଆମମାନଙ୍କର ଚଖେଇବା କାର୍ଯ୍ୟକ୍ରମ ପ୍ରାର୍ଥନା କରିବା, ତା ପଛେ ଆମମାନେ ଛୁଆକୁ ଆମେ ଚଖେଇବା। ତା ପାଇଁ ଯାହା ଚଖେଇବାଟା ବନ୍ଦୋବସ୍ତ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବି, ତା ପଛେ ଆମେ ଛୁଆ ପାଇଁ ଆମେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଉତ୍ତମ ବସ୍ତୁରେ ମୁଖ ତୃପ୍ତ କରିବା ପରମେଶ୍ୱର।
ଧନ୍ୟବାଦ। ଆମେନ୍। ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ଆମେନ୍।
ସମସ୍ତେ ଟିକେ ତାଳି ମାରିଦେବା ଆମେ।